ଏମାନେ ଆଜ୍ଞା ଏଠି ଫଲ୍ସ କାଟିକିରି ସବୁ ମଦ ମାଂସ ଖାଇକିରି ଆଜ୍ଞା ଏଠି ଇଏ କରୁଛନ୍ତି। ତେଣୁ ଆମେ ଯେଉଁ ଛୋଟ ଚାଷୀ 30 ବଣ, 10 ବଣ, 15 ବଣ, 20 ବଣ ଚାଷୀମାନଙ୍କର ବର୍ତ୍ତମାନ ଧାନ ଆଜ୍ଞା ପଡ଼ିକି ରହିଛି।
ଦାୟୀ କିଏ? ଏଥିପାଇଁ ଦାୟୀ କିଏ? କିଏ ସବୁ ଫଲ୍ସ କରୁଛି?
ଏଇଠି ହେଉଛି ଫଲ୍ସ ହେଉଛି ସୋସାଇଟି ସେକ୍ରେଟାରୀ ଆଜ୍ଞା, ସୋସାଇଟି ସେକ୍ରେଟାରୀ, ତାପରେ ସେ DO, DAO, ତାପରେ ଆଜ୍ଞା ସେ ଯେଉଁ ସେଠିକାର ପିଅନ, ଏ ତିନି ଜଣଙ୍କର ମିଳିମିଶାରେ ସବୁ ଧନ୍ଦା ଚାଲିଛି ଆଜ୍ଞା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ତହସିଲ ଅଧୀନ ବିଛଣା ଗ୍ରାମ ଛକରେ ଆସିକା ଭଞ୍ଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ଦୀର୍ଘଦିନ ହେଲା ଚାଷୀ ଟୋକନ ପାଇବା ପରେ ବି ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ଚାଷୀଙ୍କ ଧାନ ଏବେ ବି ଖଳାରେ ଗଦା ହୋଇ ପଡ଼ି ରହିଛି। ଖଳାରେ ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଛି। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ମଣ୍ଡି ସମସ୍ୟାର ସମାଧାନର ବାଟ ବାହାରି ପାରିନଥିଲା। ଆଜି ବାଧ୍ୟ ହୋଇ ଶତାଧିକ ଚାଷୀ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରୁଛି।
ଆଜ୍ଞା, ଆମର ଧାନ କିଛି ବି ଯାଇନି, ଲାପ୍ସ ହେଇଗଲାଣି ସବୁ। ଆମ ପିଲା ପାଇଁକିନା ମୁଁ ମେଡ଼ିକାଲ ନେଇଥିଲି ମୋ ଝିଅକୁ, ପଇସା ନେଇ ସାର୍, ପଇସା ନେଇ ମୁଁ ମେଡ଼ିକାଲ ଦେଖାଇ ପାରିଲିନି ସାର୍। ମୋତେ ଆମ ସୋସାଇଟିରେ କହୁଛନ୍ତି ନାଇଁ ଆପଣ ନାଇଁ, ଲାପ୍ସ ହେଇଗଲା।
ଆଜ୍ଞା 2 ମାସ ହେଲା, 2 ମାସ
ଆମେ କ'ଣ କରିବୁ ସାର୍?
କେତେ କୁଇଣ୍ଟାଲ ଧାନ ଆପଣ ରହିଯାଇଛି?
2.5 ମାସ
ଆମର 60-70 କୁଇଣ୍ଟାଲ ଅଛି ସାର୍।
କେତେ ଚାଷୀ ଆଜି ଆନ୍ଦୋଳନ ଓହ୍ଲେଇଛନ୍ତି?
ଆଜି ଆମର ଗାଁଟା ଯାକ 100 ଚାଷୀ ଓହ୍ଲେଇଛୁ, ମହିଳା ଗୋଷ୍ଠୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ତ କ'ଣ ସୋସାଇଟି କ'ଣ କହୁଛି ସେକ୍ରେଟାରୀ?
ସୋସାଇଟି ସିଏ ଜାଲିଆତି ଇଏ କରି କରୁଛି, ତାର ଟିକେ ରିସର୍ଚ୍ଚ କରାଯାଉ ସାର୍।
ଆଜିକି 2 ମାସ ପୂର୍ବରୁ, ମାସେ ପୂର୍ବରୁ ଆଜ୍ଞା ଟୋକନ ଦିଆହେଲା। ଆମେ ଧାନ 2 ମାସ ପୂର୍ବରୁ ଧାନ ଆଦାୟ କରିକି ରଖିଲୁ। ବର୍ତ୍ତମାନ କହୁଛନ୍ତି 30 ତାରିଖ, ଜାନୁଆରୀ 30ରେ ଆମର ଟୋକନ ଜେନେରେଟ୍ ହେଲା। ହଁ, ଟୋକନ ଜେନେରେଟ୍ ହେଲା, ଆମକୁ ଦେଲେ, ଆମକୁ କହିଲେ ଯେ 28 ତାରିଖ ହେଉଛି ତୁମର ଲାଷ୍ଟ ଡେଟ୍। 30 ତାରିଖ 28ରେ ଆମର 28 ତାରିଖ ହେଉଛି ଲାଷ୍ଟ ଡେଟ୍।
ନେଲେ ନା ନାହିଁ ଧାନ ଆପଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ନେଇନାହାନ୍ତି। ଯାଇକି ପଚାରିବାରୁ କହିଲେ ଯେ ନାଇଁ, ତୁମର ଆମର ସରପ୍ଲସ୍ ନାହିଁ, ତେଣୁ ଆମେ ଆମକୁ କିଛି କହିପାରିବୁନୁ, ତୁମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ଏମ୍ଆଇ ମାନଙ୍କ ଏମ୍ଆଇ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। କାଲି ଆଜ୍ଞା ମୁଁ ସବ୍ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ସବ୍ କଲେକ୍ଟର କହିଲେ ଯେ ଆଉ ଆମେ ବ୍ୟବସ୍ଥା କରୁଛୁ। ଆଉ ତହସିଲଦାର କହିଲେ ଯେ ମୋ ହାତରେ କିଛି ନାହିଁ, ତୁମେ ସପ୍ଲାଇ ସହିତ କଥାବାର୍ତ୍ତା କରନ୍ତୁ। ସପ୍ଲାଇ କହିଲେ ଯେ ଆଉ ସରପ୍ଲସ୍ ନାହିଁ, ତେଣୁ ଆମେ କ'ଣ କରିବୁ?
କ'ଣ ରହିବ ଦାବି, କ'ଣ ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ରହିଲା ଯେ ଆମର କେମିତି ହେଲେ ଏଠୁ ଧାନ ଉଠାଯାଉ ଏବଂ ଆମର ମୂଲିଆପାତି ଦେବାକୁ ମଧ୍ୟ ବର୍ତ୍ତମାନ ପଇସା ନାହିଁ। ତେଣୁ ସେଇ ପଇସାକୁ ଆମେ କେମିତି ଧାନ ବିକିଲା ପରେ ଆମେ ମୂଲିଆମାନଙ୍କୁ ମଧ୍ୟ ପଇସା ଦେବୁ। ଡେଲି ମୂଲିଆ ଆଜ୍ଞା ଆସୁଛନ୍ତି। ତେଣୁ ଆହୁରି ଗୋଟେ କଥା, ଆମ ଗାଁରେ ଆଜ୍ଞା ସର୍ଭେ କରାଯାଉ ଯେ ପ୍ରତ୍ୟେକ ଚାଷୀଙ୍କର ସର୍ଭେ ହେଉ। ଯେଉଁମାନଙ୍କର 5 9 ବିଲ ଅଛି ତାଙ୍କର 200 କୁଇଣ୍ଟାଲ ଯାଇଛି, 300 କୁଇଣ୍ଟାଲ ଯାଇଛି। ଯେଉଁମାନଙ୍କର 7 ଭଣ ଅଛି ତାଙ୍କର 400 କୁଇଣ୍ଟାଲ ଯାଇଛି।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।